ଆପଣମାନେ ଯେମିତି ଜାଣୁଥିବେ କି ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାର ବାଲିଆ ଅଞ୍ଚଳରେ ବାଣ ବିସ୍ଫୋରଣ ଘଟି 30ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହୋଇଛନ୍ତି। ଗଭୀର ଭାବରେ ସେମାନେ ଆଘାତ ପାଇଛନ୍ତି। ତାଙ୍କ ମଧ୍ୟରୁ କିଛି ଗୁରୁତର କଟକ ଏସ୍ସିବି ମେଡ଼ିକାଲକୁ ଆସିଛନ୍ତି ବର୍ତ୍ତମାନ ଚିକିତ୍ସିତ ହେବା ପାଇଁ। ସିଧାସଳଖ ଦେଖୁଛନ୍ତି ତାଜା ତାଜା ଚିତ୍ର ନ୍ୟୁଜ୍ 14ରେ। ଯେମିତି ଦେଖୁଥିବେ କି ସେମାନଙ୍କର ଶରୀରର ଅଧିକାଂଶ ଅଙ୍ଗ ପୋଡ଼ିଯାଇଛି, ପୁରା ଜଳିଯାଇଛି, ଯାହାଫଳରେ ସେମାନେ ଏସ୍ସିବିକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଏସ୍ସିବିରେ ମଧ୍ୟ ଯେମିତିକି ଭୁବନାନନ୍ଦ ସାର୍ କହୁଥିଲେ କି ଏସ୍ସିବି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏସ୍ସିବି ମେଡ଼ିକାଲରୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପୋଡ଼ିଯାଇଛି ସେମାନଙ୍କ ଶରୀର। ଗୋଟିଏ ପରେ ଗୋଟିଏ ଗାଡ଼ିରେ ସେମାନେ ଆସିକି ଏସ୍ସିବିରେ ପହଞ୍ଚୁଛନ୍ତି।
କେନ୍ଦ୍ରାପଡ଼ାର ବାଲିଆରେ କାର୍ତ୍ତିକେଶ୍ୱର ଭସାଣିରେ ବାଣ ବିସ୍ଫୋରଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ସେମାନଙ୍କୁ କଟକ ଏସ୍ସିବିକି ଅଣାଯାଇଛି। ଏସ୍ସିବିରେ ଏବେ ଦେଖୁଛୁ ବୋଲି ଯେ ସେଥିରୁ ପ୍ରାୟ 4ରୁ 5 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଭାରି ସିରିୟସ୍ ଗୁରୁତର ଅଛନ୍ତି। ଆଉ ସୁପରିଟେଣ୍ଡେଣ୍ଟ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସମସ୍ତ ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ଲାଗିଛନ୍ତି। ପ୍ରାୟ ଯାହା ଏବେ ଖବରରୁ ଜଣାପଡ଼ୁଛି, ପାଖାପାଖି 30 ଜଣ ଆସି ପହଞ୍ଚି ଯାଇଛନ୍ତି। ଦ୍ରୁତ ଗତିରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ବ୍ୟବସ୍ଥା ମଧ୍ୟ ଏସ୍ସିବି ପକ୍ଷରୁ କରାଯିବା କଥା, ଆଉ ସମସ୍ତେ ଉପସ୍ଥିତ ରହି କରୁଛନ୍ତି। ସମସ୍ତ ଡାକ୍ତର ଲାଗିଛନ୍ତି। ଯାଉ ପ୍ରଭୁଙ୍କ ହାତରେ ଅଛି। ଏ ପ୍ରକାର ଏକ ବାଣ ବିସ୍ଫୋରଣ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ।
ଯେତେ ଆହତ ଆସିବେ ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି ତ?
ସରକାର ମଧ୍ୟ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡାଇରେକ୍ସନ୍ ସବୁବେଳେ ଅଛି, ସବୁବେଳେ ଅଛି, ଏବେ ମଧ୍ୟ ଅଛି। ଆସିଗଲାଣି ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତେ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସି ସାରିଲାଣି।
ଆହତ ହେଇଛନ୍ତି, ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ ଯେଉଁମାନେ ମିନିମମ୍ ଅଛନ୍ତି, ସେ 5-7 ଜଣ ଅଛନ୍ତି। ତ କଟକ ଏସ୍ସିବି ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହୋଇଯାଇଛି।